ବାହାନଗା ଟ୍ରେନ୍ ଦୁର୍ଘଟଣାରେ ସାହସିକତା ଓ ଧୈର୍ଯ୍ୟର ପରିଚୟ ଦେଇଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକ ଅଳତାଙ୍ଗ ଗାଁର ରିନୁଲତା ନାୟକ। ଏକ ଘରୋଇ ବ୍ୟାଙ୍କରେ ସହକାରୀ ମ୍ୟାନେଜର ଭାବେ ନିଯୁକ୍ତି ପାଇବା ପରେ ସାଙ୍ଗ ପଲ୍ଲବୀଙ୍କ ସହ ପ୍ରଶିକ୍ଷଣ ପାଇଁ କୋଲକାତା ଯାଇଥିଲେ। ସେଠାରେ ପ୍ରଶିକ୍ଷଣ ଶେଷ ହେବା ପରେ ଦୁଇ ସାଙ୍ଗ କରମଣ୍ଡଳ ଏକ୍ସପ୍ରେସରେ କଟକ ଫେରୁଥିଲେ। କଟକରେ ପହଞ୍ଚି ବ୍ୟାଙ୍କରେ ଯୋଗ ଦେଇଥାନ୍ତେ, ହେଲେ ବାଲେଶ୍ୱର ବାହାନଗା ନିକଟରେ ଟ୍ରେନ୍ ଦୁର୍ଘଟଣା ସବୁକିଛି ବଦଳାଇଦେଲା। ହଠାତ୍ ଟ୍ରେନ୍ ଝଟକା ଦେଇଥିଲା। ଯାତ୍ରୀମାନେ ନିଜ ନିଜ ସିଟ୍ରୁ ଏଣେତେଣେ ଛିଟକି ପଡ଼ିଥିଲେ। ଚାରିଆଡ଼େ ଚିତ୍କାର ଶୁଣାଯିବା ସହ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଥିଲେ ଯାତ୍ରୀ। ଏହାର କିଛି ସମୟ ପରେ ଚେତା ଆସିବା ପରେ ଯାତ୍ରୀମାନଙ୍କ ଶରୀରର ବିଭିନ୍ନ ଅଂଶ ଏଣେତେଣେ ପଡ଼ିଥିବା ଦେଖିବାକୁ ପାଇଥିଲେ। ହେଲେ ସାଙ୍ଗ ପଲ୍ଲବୀକୁ ପାଇନଥିଲେ। ଟ୍ରେନ୍ ଭିତରେ ଫସି ରହିଥିବା ବେଳେ ସାଙ୍ଗକୁ ବଞ୍ଚାଇବା ପାଇଁ ସମସ୍ତଙ୍କୁ ଆକୁଳ ନିବେଦନ କରିଥିଲେ ମଧ୍ୟ କେହି ଶୁଣିନଥିଲେ। ତେବେ ଏନ୍ଡିଆର୍ଏଫ୍ର କର୍ମଚାରୀମାନେ 3 ଘଣ୍ଟା ପରେ କଟର ସାହାଯ୍ୟରେ କାଟି ପଲ୍ଲବୀଙ୍କୁ ବାହାର କରିଥିଲେ। ରିନୁଲତା ଫୋନ୍ ମାଗି ଘରକୁ ଖବର ଦେବା ସହ ତାଙ୍କୁ ବଞ୍ଚାଇବା ପାଇଁ କହିଥିଲେ। ଏକ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ମେଡିକାଲ ଓ ପରେ କଟକରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି ସେ। ଘରକୁ ଫେରି ଆସିଥିବାରୁ ରିନୁଲତାଙ୍କ ପରିବାର ବେଶ୍ ଖୁସି।